ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆଜିର ଅନୁଚିନ୍ତା ଗୁଡ଼ିକ ଜାଣିବା। ଶଙ୍ଖ 14ଟି ଅମୂଲ୍ୟ ରତ୍ନ ଭିତରୁ ଗୋଟିଏ ହୋଇଥାଏ। ତେଣୁ ଘରେ ଶଙ୍ଖ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ। ଗୁପ୍ତ ଧନର ସଂକେତ ପ୍ରାୟ କରିବା ପାଇଁ ହେଲେ ନୂଆ ତାଲାଟିଏ କିଣି ଲାଲ କପଡ଼ାରେ ବାନ୍ଧି ବୁଧବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ବେଲଗଛ ମୂଳରେ 1 ଫୁଟ ଗାଢ଼ ଖୋଳି ଗାତ ଖୋଳି ପୋଡ଼ିବା ଦ୍ୱାରା ମିଳିଥାଏ। ଅଚାନକ ଧନ ପ୍ରାପ୍ତି କରିବା ପାଇଁ ହେଲେ କିମ୍ବା ଶୋଇଥିବା ଭାଗ୍ୟ ଜାଗ୍ରତ କରିବା ପାଇଁ ବୁଧବାର ଦିନ 1.5 କିଲୋ ବାଜରା ଅଟାରେ 1.5 କିଲୋ ଗୁଡ଼ ମିଶାଇ ଗାଈକୁ ଖୁଆଇଲେ ମଙ୍ଗଳକାରୀ ହୋଇଥାଏ। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅଭିର ପକାଇ ଗୋଟିଏ ଦୁଇମୁଖୀ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୁକ୍ରବାର ଦିନ ଶ୍ରଦ୍ଧାର ସହିତ ମାତା ଲକ୍ଷ୍ମୀଙ୍କ ପୂଜା ଆରାଧନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟର ଅଭାବ ହୋଇନଥାଏ। ଘରେ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ କଳହ, ନିରାଶା, ଦୁଃଖ ପ୍ରାପ୍ତ ହେବା ସହିତ ଦାରିଦ୍ର୍ୟତା ବୃଦ୍ଧି ହୋଇଥାଏ। ସକାଳୁ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମିଠା ଦହି ଖାଇକରି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ମନୋମାଳିନ୍ୟ ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ଶୋଇବା ଘରେ ପକ୍ଷୀ ଯୋଡ଼ାଙ୍କ ଫଟୋ ଲଗାଇବା ଦ୍ୱାରା ଲାଭ ପ୍ରାପ୍ତ ହୋଇଥାଏ। ଘରେ ସ୍ଥାୟୀ ଭାବେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ହେଲେ ଓସ୍ତ ଗଛ ଛାଇରେ ଠିଆ ହୋଇ ଓସ୍ତ ମୂଳରେ ଜଳରେ କ୍ଷୀର, ଘିଅ ଏବଂ ମିଶ୍ରି ମିଶାଇ ଅର୍ପଣ କଲେ ଲାଭପ୍ରଦ ହୋଇଥାଏ। ଯଦି କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସୁଥାଏ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥାଏ, ତେବେ ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ଅଚାନକ ଧନ ପ୍ରାପ୍ତିର ଆବଶ୍ୟକତା ପଡ଼ିଥାଏ, ତେବେ ଓସ୍ତ ଗଛରେ ଧଳା ରଙ୍ଗର ପତାକା ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଲାଭପ୍ରଦ ହୋଇଥାଏ। ସନ୍ଧ୍ୟା ସମୟରେ ଶୁଖି ଯାଇଥିବା କୂଅ ପାଖରେ ଦୀପ ପ୍ରଜ୍ୱଳନ କରି ପଛକୁ ନ ଅନାଇ ଆସିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତି ହେବା ସହିତ ଶତ୍ରୁ ଦମନ ହୋଇଥାଏ। ଶୁକ୍ରବାର ଦିନ ପଦ୍ମଫୁଲ ଆଣି ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆବଶ୍ୟକତା ଅନୁସାରେ ସରଳତା ପୂର୍ବକ ଧନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ରହ୍ମ ମୁହୂର୍ତ୍ତରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ ଠାକୁରଙ୍କ ସ୍ମରଣ ଆସେ, ତେବେ ଜୀବନରେ ସଫଳତା ପ୍ରାପ୍ତ ହେବାର ସଂକେତ ହୋଇଥାଏ ଏବଂ କୌଣସି ନୂତନ ସୁଯୋଗ ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ବିନା କାରଣରେ ମନ ପ୍ରସନ୍ନ ରହେ ଏବଂ ମୁଖମଣ୍ଡଳରେ ହସ ଏବଂ ଖୁସିର ଝଲକ ଦେଖାଯାଏ, ତେବେ ଜୀବନରେ କିଛି ଅନୁକୂଳ ପରିସ୍ଥିତି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି ଘରକୁ ଗୋମାତା ବାରମ୍ବାର କିଛି ଖାଇବା ପାଇଁ ଆସେ କିମ୍ବା ଘର ଅଗଣାରେ ପକ୍ଷୀମାନେ କିଚିରିମିଚିରି ଶବ୍ଦ କରନ୍ତି, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ଯଦି ଛୋଟ ପିଲାମାନେ ଆପଣଙ୍କୁ ଦେଖି ପ୍ରସନ୍ନ ହୁଅନ୍ତି କିମ୍ବା ପ୍ରଫୁଲ୍ଲିତ ହୁଅନ୍ତି, ତେବେ ଜୀବନରେ ଖୁସି ମିଳିବା ସହିତ ନୂତନ ସମ୍ବନ୍ଧ ସ୍ଥାପନ ହେବାର ସଂକେତ ହୋଇଥାଏ। ଯଦି ଅଚାନକ କୌଣସି ରୋଜଗାର ପନ୍ଥା ପ୍ରାପ୍ତ ହୁଏ କିମ୍ବା କୌଣସି ସଙ୍କଟ ଦୂର ହୋଇଯାଏ, ତେବେ ଏହା ଶୁଭ ସମୟ ଆସିବାର ଏବଂ ଧନ ବୃଦ୍ଧି ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଠାକୁରଙ୍କ ଠାରୁ ପୂଜା ଥାଳିରେ ଫୁଲ ଖସେ କିମ୍ବା ଠାକୁରଙ୍କ ହସ ହସ ମୁଖ ଦେଖାଯାଏ, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ସକାଳୁ କୌଣସି କାର୍ଯ୍ୟରେ ଯିବା ସମୟରେ ସାଧୁ କିମ୍ବା ସନ୍ଥ ମହାତ୍ମା ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଅକ୍ଷତ ନିଶ୍ଚିତ ଭାବେ ବ୍ୟବହାର କରିବା ଉଚିତ। ଏହା ନ କରିବା ଦ୍ୱାରା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ ଏବଂ ଧନ ପ୍ରାପ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ମିଠା ଅନ୍ନ ପ୍ରସ୍ତୁତ କରି କାହାକୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶୀଘ୍ର କୌଣସି ରୋଜଗାର କିମ୍ବା ଚାକିରି ମିଳିବା ସହିତ ଧନର ଆଗମନ ହୋଇଥାଏ। ପୂର୍ଣ୍ଣିମା ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଦ୍ୱାରା, ଲକ୍ଷ୍ମୀ ମନ୍ତ୍ର ଏବଂ ମାଳା ଜପ କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଅଟା ରଖୁଥିବା ଡବାରେ 5ଟି ତୁଳସୀ ପତ୍ର ଏବଂ 2ଟି କେଶରର ଦାନା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶନିବାର ଦିନ କିଛି ଚଣା ମିଶାଇ ଅଟା ପେଶିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି ଘରର କୌଣସି ଜାଗାରେ ଉଇ ଲାଗିଯାଏ କିମ୍ବା ମହୁମାଛି ବସା କରେ, ତେବେ ଏହା ଘରର ମୁଖ୍ୟ ଲୋକଙ୍କ ପାଇଁ ଅସୁବିଧା ପଡ଼ିବାର ସୂଚନା ଦେଇଥାଏ। ବାସ୍ତୁ ଅନୁସାରେ ଘରେ ମୟୂର ପଙ୍ଖ ରଖିବା ବହୁତ ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହିତ ଘରକୁ କୀଟପତଙ୍ଗ କମ୍ ପ୍ରବେଶ କରିଥାନ୍ତି। ଠାକୁର ଘରେ ଶ୍ରୀଯନ୍ତ୍ର ସ୍ଥାପନ କରି ପୂଜା କରିବା ଉଚିତ। ଏହା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋରି ଭୟ ଦୂର ହୋଇଥାଏ। ଯଦି କୌଣସି ଲୋକ ନେଇଥିବା ପଇସା ଦେବା ପାଇଁ ଅମଙ୍ଗ ହେଉଥାଏ, ତେବେ ଦୋକାନରୁ 2ଟି କଉଡ଼ି କିଣି ତାଙ୍କ ଘର ଆଗରେ କାହାକୁ ନ ଜଣାଇ ପକାଇ ଦେବା ଦ୍ୱାରା ପଇସା ଫେରସ୍ତ ମିଳିଥାଏ। ପ୍ରକୃତିର ନିୟମ ଅନୁସାରେ ଯେତେ ଅଧିକ ଦାନ କରିବେ, ସେତେ ଅଧିକ ପ୍ରାପ୍ତ ହୋଇଥାଏ। ତେଣୁ ଅନ୍ନଦାନ କରିବା ଦ୍ୱାରା ଘରେ ଅନ୍ନର କେବେ ବି ଅଭାବ ହୋଇନଥାଏ ଏବଂ ଭଣ୍ଡାର ଭରି ଉଠିଥାଏ। ସପ୍ତାହକୁ ଥରେ ଘରେ କର୍ପୂର ଜଳାଇ ବୁଲାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଦୂର ହେବା ସହିତ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରିବା ସହିତ ଅଷ୍ଟଗନ୍ଧ ଜଳାଇ ଘରେ ବୁଲାଇବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ପାଣିରେ ଟିକେ କେଶର ଦାନା ପକାଇ ସ୍ନାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ କେଶର ତିଳକ ଧାରଣ କରିବା ଦ୍ୱାରା ଗୃହ କ୍ଲେଶ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଦାନ୍ତମୂଳ ଫୁଲିଥିଲେ ବଉଳ ଗଛର ପତ୍ର ଏବଂ ଫୁଲକୁ ଦାନ୍ତମୂଳରେ ଚୋବେଇ କରି ଜଳରେ ଜାକିଲେ, କଳରେ ଜାକିଲେ ଦାନ୍ତମୂଳ ଫୁଲା ଦୂର ହୋଇଥାଏ। ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପା ଫୁଲକୁ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଘରର ଉତ୍ତର ଦିଗରେ ଶୁଆର ଚିତ୍ର କିମ୍ବା ମୂର୍ତ୍ତି ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହେବା ସହିତ ଭାଗ୍ୟ ଉଦୟ ହୋଇଥାଏ।
ଘରେ ତିନୋଟି ମୟୂର ପଙ୍ଖ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଭାଗ୍ୟ ଉଦୟ ହେବାରେ ସାହାଯ୍ୟ କରିଥାଏ। ମୋତି ଶଙ୍ଖ ବିଧିବିଧାନ ସହିତ ପୂଜା କରିବା ପରେ ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଉନ୍ନତି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ଶମି ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଧନଧାନ୍ୟର ଅଭାବ ହୋଇନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ।